ରାଜଧାନୀ ଭୁବନେଶ୍ବରରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି। ସାଢେ ୨ଟା ସୁଦ୍ଧା ଭୁବନେଶ୍ବର ପାରଦ ବା ତାପମାତ୍ରା ୪୧ ଡିଗ୍ରୀ ଛୁଇଁଥିବା ସୂଚନା ଆସୁଛି। ଆର୍ଦ୍ରତା ୩୮% ଥିଲା, ଅବଶ୍ୟ କମ୍ ଆର୍ଦ୍ରତା, କିନ୍ତୁ ୪୧ ଡିଗ୍ରୀ ପାର କରିଥିଲା ତାପମାତ୍ରା ଏବଂ ୫୦ ଡିଗ୍ରୀ ପରି ଅନୁଭୂତ ହେଉଛି ଭୁବନେଶ୍ବର ଗରମ, ଅର୍ଥାତ୍ ହିଟ୍ ଇଣ୍ଡେକ୍ସ ଖୁବ୍ ବଢ଼ିଛି। ଦର୍ଶକ ବନ୍ଧୁ, ତାତି ୪୧ ଡିଗ୍ରୀ, କିନ୍ତୁ ୫୦ ଡିଗ୍ରୀ ପାଖାପାଖି ଯେଉଁ ତାତି ଅନୁଭବ ହେବା କଥା ସେଇଭଳି ଅନୁଭବ କରୁଛନ୍ତି ଭୁବନେଶ୍ୱରବାସୀ। ଆଜି ଝାରସୁଗୁଡ଼ା କିମ୍ବା ପଶ୍ଚିମ ଓଡ଼ିଶାର କୌଣସି ଜିଲ୍ଲା ନୁହେଁ ଦର୍ଶକ ବନ୍ଧୁ, ଉପକୂଳବର୍ତ୍ତୀ ଅଞ୍ଚଳର ଏକ ଜିଲ୍ଲା ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ୫୦ ଡିଗ୍ରୀ ତାତି ଭଳି ଅନୁଭବ ହେଉଥିଲା ତାତି ଏବଂ ୪୧ ଡିଗ୍ରୀ ପାର କରିଥିଲା ପାରଦ। ଏବଂ ଆଉ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଗରମ ଗୁଳୁଗୁଳି ଏଭଳି ଭାବରେ ଅନୁଭବ ହୋଇପାରେ, ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଆଜି ହିଟ୍ ଇଣ୍ଡେକ୍ସ ଖୁବ୍ ବଢ଼ିଥିବା ସୂଚନା ହସ୍ତଗତ ହେଉଛି। ୪୧ ପ୍ଲସ୍ର ଟେମ୍ପରେଚର ଭୁବନେଶ୍ୱର ଏବଂ ହିଟ୍ ଇଣ୍ଡେକ୍ସ ପାଖାପାଖି ୪୯ ବା ୫୦ ଆମେ କହିପାରିବା। ରାଜଧାନୀ ଭୁବନେଶ୍ବରରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି। ସାଢେ ୨ଟା ସୁଦ୍ଧା ଭୁବନେଶ୍ବର ପାରଦ ବା ତାପମାତ୍ରା ୪୧ ଡିଗ୍ରୀ ଛୁଇଁଥିବା ସୂଚନା ଆସୁଛି। ଆର୍ଦ୍ରତା ୩୮% ଥିଲା, ଅବଶ୍ୟ କମ୍ ଆର୍ଦ୍ରତା, କିନ୍ତୁ ୪୧ ଡିଗ୍ରୀ ପାର କରିଥିଲା ତାପମାତ୍ରା ଏବଂ ୫୦ ଡିଗ୍ରୀ ପରି ଅନୁଭୂତ ହେଉଛି ଭୁବନେଶ୍ବର ଗରମ, ଅର୍ଥାତ୍ ହିଟ୍ ଇଣ୍ଡେକ୍ସ ଖୁବ୍ ବଢ଼ିଛି। ଦର୍ଶକ ବନ୍ଧୁ, ତାତି ୪୧ ଡିଗ୍ରୀ, କିନ୍ତୁ ୫୦ ଡିଗ୍ରୀ ପାଖାପାଖି ଯେଉଁ ତାତି ଅନୁଭବ ହେବା କଥା ସେଇଭଳି ଅନୁଭବ କରୁଛନ୍ତି ଭୁବନେଶ୍ୱରବାସୀ। ଆଜି ଝାରସୁଗୁଡ଼ା କିମ୍ବା ପଶ୍ଚିମ ଓଡ଼ିଶାର କୌଣସି ଜିଲ୍ଲା ନୁହେଁ ଦର୍ଶକ ବନ୍ଧୁ, ଉପକୂଳବର୍ତ୍ତୀ ଅଞ୍ଚଳର ଏକ ଜିଲ୍ଲା ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ୫୦ ଡିଗ୍ରୀ ତାତି ଭଳି ଅନୁଭବ ହେଉଥିଲା ତାତି ଏବଂ ୪୧ ଡିଗ୍ରୀ ପାର କରିଥିଲା ପାରଦ। ଏବଂ ଆଉ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଗରମ ଗୁଳୁଗୁଳି ଏଭଳି ଭାବରେ ଅନୁଭବ ହୋଇପାରେ, ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଆଜି ହିଟ୍ ଇଣ୍ଡେକ୍ସ ଖୁବ୍ ବଢ଼ିଥିବା ସୂଚନା ହସ୍ତଗତ ହେଉଛି। ୪୧ ପ୍ଲସ୍ର ଟେମ୍ପରେଚର ଭୁବନେଶ୍ୱର ଏବଂ ହିଟ୍ ଇଣ୍ଡେକ୍ସ ପାଖାପାଖି ୪୯ ବା ୫୦ ଆମେ କହିପାରିବା।